ଓଁ ନମୋ ଭଗବତେ ବାସୁଦେବାୟ।
ମନୁଷ୍ୟ ଜୀବନର ପ୍ରତ୍ୟେକ ଦିନର କାର୍ଯ୍ୟ କ'ଣ କରିବା ଦରକାର। ତେଣୁ ଚୈତନ୍ୟ କହୁଛନ୍ତି, ହେ ସୁମନ, ତେଣୁ ମଣିଷର ଇଏ ହେଉଛି କର୍ତ୍ତବ୍ୟ। ଆଉ ଯେଉଁମାନେ କର୍ତ୍ତବ୍ୟକୁ ହେଳା କରନ୍ତି, ଯେଉଁମାନେ କର୍ତ୍ତବ୍ୟକୁ ବାଦ ଦେଇ ନିଜ ହିସାବରେ ବାଟ ଚାଲନ୍ତି, ଯେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କଥା, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାରିଲେନି। କ'ଣ କଲେ? ସୂର୍ଯ୍ୟ ଉଦୟ ହେଲା, 8ଟା 9ଟା ହେଇଗଲା, ତାପରେ ଉଠିଲେ, ନିଜ ନିତ୍ୟକର୍ମକୁ ସାରିଲେ। ନିଜ ନିତ୍ୟକର୍ମକୁ ସାରିଲେ, କିଏ କୁଆଡ଼େ ଚାଲିଗଲେ, କର୍ମମୟ ଜୀବନରେ ବ୍ୟସ୍ତ ଚାଲିଗଲେ। ଆମର ଦିନଚର୍ଯ୍ୟା କ'ଣ କରିବା ଦରକାର, ଏସବୁକୁ ଆମେ ଭୁଲି ଯାଇଛନ୍ତି। ଆଉ ଆମେ ଯେଉଁ ଅବାଟରେ ଚାଲିଛନ୍ତି, ଅବାଟ ଅପଥରେ ଯାଉଛନ୍ତି, ସେଇଥିପାଇଁ ଆମେ ଆଜି ରୋଗଗ୍ରସ୍ତ ହେଇଛନ୍ତି। ସେଇଥିପାଇଁ ଆମ ପାଖରେ ଧର୍ମ ନାହିଁ, ସେଇଥିପାଇଁ ଆମ ପାଖରେ ଜ୍ଞାନ ନଷ୍ଟ ହେଇଗଲା, ସେଇଥିପାଇଁ ଆମେ ଆଉ ନିଜର ସତ୍ତାକୁ ମଧ୍ୟ ହରେଇ ବସିଛନ୍ତି। ତେଣୁ ହେ ସୁମନ, ଏମିତି କଲେ ଜୀବ କେବେ ଉଦ୍ଧାର ହେଇପାରିବନି। ତେଣୁ ତାକୁ ଏ 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼ିବ। 84 ଲକ୍ଷ ଯୋନିରେ ଭ୍ରମଣ କରିବାକୁ ପଡ଼ିବ। ପୁଣି ଏ ମଣିଷ ଜନ୍ମକୁ ପ୍ରାପ୍ତ ହେବାକୁ ହେଲେ କେତେ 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 ଯୁଗ ଚାଲିଯିବ। ଆଉ କ'ଣ କହୁଛନ୍ତି ଚୈତନ୍ୟ?
ରାସ ମଣ୍ଡପ ଉପରେ ଦେଖିବୁ ତୁ ଯାଇ, ରାଧିକା ପ୍ରସନ୍ନ ହେଲେ ସର୍ବସିଦ୍ଧ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ନିଶ୍ଚଳେ ଏବେ ତୁ ପଦ୍ମ ପାଦେ କର ଧ୍ୟାନ, ତେବେ ସିନା ଲଭିବୁ ତୁ ବୈକୁଣ୍ଠ ଭୁବନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବ୍ରହ୍ମାଦି ଶଙ୍କର ଯେଉଁ ପାଦ ପଦ୍ମ ଧ୍ୟାଇ, ଅଜରାମର ରହିଛନ୍ତି କଳ୍ପ କଳ୍ପ ରହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ ପ୍ରଭୁଙ୍କ ଶ୍ରୀ ଚରଣେ କରିଲେ ଭକତି, ତେବେ ଯେ ବିନାଶ ହେବ ଭବ ଭୟ ଭ୍ରାନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ।
ବ୍ରହ୍ମା ଶିବ ସଦାସର୍ବଦା ଯୋଗ ଧ୍ୟାନରେ ବସିଛନ୍ତି, କଳ୍ପ କଳ୍ପ ପର୍ଯ୍ୟନ୍ତ ଯୋଗରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ସେଇ ପଦ୍ମ ପାଦକୁ ଲୟ କରୁଛନ୍ତି। କାହିଁକି ନା ଜାଣିଛନ୍ତି ଏକମାତ୍ର ଅନାଦି ନାରାୟଣ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ତାଙ୍କୁ ହିଁ କେବଳ ଭଜନ କଲେ, ତାଙ୍କୁ ହିଁ କେବଳ ଧ୍ୟାନ କଲେ, ତାଙ୍କୁ ହିଁ କେବଳ ଚେତନା କଲେ ଏ ପାପ ଏ ଶରୀରରୁ ଦୂରେଇ ଯିବ। ପାପ କେବେ ଶରୀରକୁ ଆସିବନି। ଯଦି ବ୍ରହ୍ମା ଶିବ ଯଦି ପ୍ରତିଦିନ ଯୋଗ କରୁଛନ୍ତି, କାହିଁକି ଯୋଗ କରୁଛନ୍ତି ନା ପ୍ରତିଦିନ ଯୋଗ କରିବାକୁ ପଡ଼ିବ, ପ୍ରତିଦିନ ସାଧନାରେ ରତ ହେବାକୁ ପଡ଼ିବ, କେବଳ ତାଙ୍କୁ ହିଁ ଧ୍ୟାନ କରୁଛନ୍ତି। ଯଦି କେତେବେଳେ କେଉଁ ମୁହୂର୍ତ୍ତରେ ଯୋଗକୁ ଛାଡ଼ିଦେଲେ, ଧ୍ୟାନକୁ ଛାଡ଼ିଦେଲେ, ସେତେବେଳେ ଏ ପ୍ରକୃତି ଗଣମାନେ କାଳେ ତାଙ୍କ ଭିତରେ ପଶିଯିବେ, ଏ ପ୍ରକୃତି ଗଣମାନେ କାଳେ ତାଙ୍କ ଭିତରେ ପଶିଯିବେ। ସେଇଥିପାଇଁ ସବୁବେଳେ ସେଇ ପଦ୍ମପାଦକୁ ଧ୍ୟାଇଛନ୍ତି, ପଦ୍ମପାଦକୁ ଲୟ କରି ରହିଛନ୍ତି। ଯେତେବେଳେ ବ୍ରହ୍ମା ଶିବ ଯେତେବେଳେ ସେ ପଦ୍ମପାଦକୁ ଧ୍ୟାନ କରି ଆଜି ଯୋଗାରୂଢ଼ ହେଇଛନ୍ତି, ଯୋଗ କରୁଛନ୍ତି, ସାଧନା କରୁଛନ୍ତି, ତେଣୁ ସେଇଥିପାଇଁ ମୁନି ଋଷିମାନେ ସେମାନେ ମଧ୍ୟ ସେ କଥାକୁ ଜାଣିଛନ୍ତି ଯେ ମୁନି ଋଷିମାନେ ମଧ୍ୟ ଆଜି ଯୋଗ ଧ୍ୟାନ କରୁଛନ୍ତି। କାହାକୁ?
ପ୍ରଭୁଙ୍କୁ, ସେଇ ଅନାଦି ନାରାୟଣକୁ, ସେଇ ନିରଞ୍ଜନ ନିରାକାରଙ୍କୁ, ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ତେଣୁ ସେଇ ଅନାଦି ନାରାୟଣକୁ ଚିନ୍ତନ କରୁଛନ୍ତି, ପଦ୍ମପାଦକୁ ଧ୍ୟାନ କରୁଛନ୍ତି ଆଉ ନିଜେ ଯୋଗାସନରେ ବସୁଛନ୍ତି। କେତେବେଳେ ଗୋଟିଏ ମୁହୂର୍ତ୍ତ ଯଦି ତାଙ୍କର ଧ୍ୟାନରୁ ଯଦି ବିଚ୍ୟୁତ ହେଇଗଲା, ସେତେବେଳେ ପ୍ରକୃତି ଗଣମାନେ ତା ଭିତରେ ପଶିଯିବେ, ତାଙ୍କ ଭିତରେ ପଶିଯିବେ। ସେତେବେଳେ ପାପ ତାଙ୍କ ଶରୀର ଭିତରେ କାଳେ ପଶିଯିବ। ତେଣୁ ସେଇଥିପାଇଁ ସଦାସର୍ବଦା ଯୋଗ ଧ୍ୟାନରେ ବସିଛନ୍ତି ମୁନି ଋଷିମାନେ। ତେଣୁ ବ୍ରହ୍ମା, ଶିବ ଆଉ ଏ ମୁନି ଋଷି ଏ ସମସ୍ତେ ଯେତେବେଳେ ଯୋଗ ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି କେବଳ ଏ ଶରୀର ଭିତରକୁ ପାପ ନ ପଶିବା ପାଇଁ, ତାହେଲେ ଆମେ କ'ଣ କରୁଛନ୍ତି? ଆମେ କେତେବେଳେ ଟିକେ ପ୍ରଭୁଙ୍କର ଧ୍ୟାନରେ ବସିପାରିଲେନି, ଆମେ କେତେବେଳେ ପ୍ରଭୁଙ୍କର ଧ୍ୟାନରେ ବସିପାରିଲେନି, କେତେବେଳେ ଯୋଗରେ ଟିକେ ବସିପାରିଲେନି, ସେତେବେଳେ ଆମକୁ ତ ସବୁବେଳେ ଜଞ୍ଜାଳ ହିଁ ଖାଇଲା। ତେଣୁ ଆମେ ଧ୍ୟାନରେ ବସିଲେନି, ଯୋଗରେ ବସିଲେନି ବୋଲି ସେଇଥିପାଇଁ ଇଏ ପାପ, ଏ ଯେତିକ ପାପ ଅଛନ୍ତି, ଏ ପ୍ରକୃତି ମାନେ ସେମାନେ ଆମ ଶରୀର ଭିତରକୁ ଆସିଲେ, ପୁଣି କେତେବେଳେ ଗଲେ, ପୁଣି ଆସିଲେ, ଏମିତି ଆମ ଶରୀର ଭିତରେ ରହିକି ସେମାନେ ଖେଳ କଲେ। କେତେବେଳେ ଶରୀରଟାକୁ କ୍ଷତି ପହଞ୍ଚେଇଲେ ତ କେତେବେଳେ ଆତ୍ମାକୁ କଷ୍ଟ ଦେଲେ। ତେଣୁ ଏମିତି ପ୍ରକୃତି ଗଣ ଏ ମଣିଷକୁ କେବଳ ଅକ୍ତିଆର କରି ରଖନ୍ତି। ହେଲେ ଆଉ କାହା ପାଖକୁ ଯାଇପାରିବେନି, ନା ବ୍ରହ୍ମାଙ୍କ ପାଖକୁ ଯାଇପାରିବେ, ନା ଦେବଗଣଙ୍କ ପାଖକୁ ଯାଇପାରିବେ, ନା ଶିବଙ୍କ ପାଖକୁ ଯାଇପାରିବେ, ନା ମୁନି ଋଷିଙ୍କ ପାଖକୁ ଯାଇପାରିବେ। ତେଣୁ ସେମାନେ କାହା ପାଖକୁ ଗଲେ? ଯେଉଁମାନେ ଧ୍ୟାନ କରୁଥିବେ। ଆଜି ଏ କଳିଯୁଗରେ ମଣିଷ କ'ଣ କରେ ନା, କଳିଯୁଗରେ ଯେତିକି ସମୟ ଆପଣ ଧ୍ୟାନ କରୁଛନ୍ତି, ଯେତିକି ସମୟ ଆପଣ ଯୋଗରେ ବସିଛନ୍ତି, ସେତିକି ସମୟରେ ଇଏ ସବୁବେଳେ ସୋହଂ ହଂସ ସବୁବେଳେ ଜପ କରୁଛି, ଦିବା ନିଶି ସେ ଜପ କରୁଛି, ଦିବା ନିଶି ସେ ଜପ କରୁଛି। ତାରି ଭିତରେ ଟିକେ ଆମେ ନାମକୁ ଟିକେ ତା ଦେହରେ ମିଶେଇ ଦେବା, ତା ସହିତ ଟିକେ ନାମକୁ ଯୋଡ଼ିଦେବା। ଯଦି ନାମଟା କେବଳ ଭଜନ ଚାଲିବ ନା, ଆଉ ସେ ପ୍ରକୃତି ଗଣମାନେ କେବେ ଆମ ଶରୀର ଭିତରେ ପ୍ରବେଶ କରିପାରିବେନି। ତେଣୁ ପ୍ରକୃତି ଆଉ ପଶି ପାରିବେନି ଏ ଶରୀର ଭିତରେ। ତେଣୁ ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି, ସବୁବେଳେ ତ ସାଧନାରତ ହେଇପାରିବାନି ନା, ଆମର କର୍ମମୟ ଜୀବନ ଅଛି, କିନ୍ତୁ ସଠିକ୍ କର୍ମ କରିବାକୁ ପଡ଼ିବ। ଏ ମଣିଷର ଯାହା ଯାହା କର୍ତ୍ତବ୍ୟ ତାକୁ ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଆହୁରି କହୁଛନ୍ତି ଯେ ବ୍ରହ୍ମା, ଶିବ, ଏ ମୁନି ଋଷିମାନେ ସମସ୍ତେ ତପସ୍ୟା କରିକି ସେ ପ୍ରଭୁଙ୍କର ପାଦକୁ ଲୟ କରି ରହିଗଲେ ଆଉ ପ୍ରଭୁଙ୍କୁ ହିଁ ପାଇଗଲେ। ପ୍ରଭୁଙ୍କୁ ଯେମିତି ଭାବରେ ଆପଣ ଦେଖନ୍ତୁ, ଆପଣ ଯେମିତି ଭାବରେ ଚାହିଁବେ ପ୍ରଭୁଙ୍କର ମୁଖକୁ ଦର୍ଶନ କରିବା ପାଇଁ, ଆପଣ ମାନସ ଉପଚାର ପୂଜା ଯେତେବେଳେ ପ୍ରତିଦିନ କରିବେ, ମାନସ ଉପଚାର ପୂଜା କଲେ ଆପେ ଆପେ ଦେଖିବେ ସେ ମୁହଁଟା ଯେତେବେଳେ ଟିକେ ଅସ୍ପଷ୍ଟ ହେଇଥିବ, କିନ୍ତୁ କିଛି ଦିନ କରିଲା ପରେ ଦେଖିବେ ସେ ମୁହଁଟା ପୁରା ସ୍ପଷ୍ଟ ହେଇଯିବ। ପ୍ରଭୁଙ୍କର ରୂପ କ'ଣ ଆପଣ ସେତେବେଳେ ଜାଣିପାରିବେ, ଇଏ ହେଉଛି ପ୍ରଭୁଙ୍କର ରୂପ। ଆଜି ଯେଉଁ ଚିତ୍ରକରମାନେ, ଆଜି ତୁଳିକାର ଯେଉଁ ଚିତ୍ର କରିଦେଇଛନ୍ତି ଯେ କୃଷ୍ଣ ହେଉଛନ୍ତି ବଂଶୀ ଧରିଛନ୍ତି, ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି କୃଷ୍ଣଙ୍କର ରୂପ। ସେ ରୂପଟାକୁ କେମିତି ଗଢ଼ିଲେ? ଆମେ କୃଷ୍ଣଙ୍କୁ କ'ଣ ଦେଖିଛନ୍ତି? ଆମେ ତ କୃଷ୍ଣଙ୍କୁ ଦେଖିନାହାନ୍ତି, ଆମେ ତ ବିଷ୍ଣୁଙ୍କୁ ଦେଖିନାହାନ୍ତି। ତାହେଲେ କୃଷ୍ଣଙ୍କର ରୂପ ଇଏ ଗଢ଼ିଲା କିଏ ତାକୁ? ନା ତାକୁ ଗଢ଼ିଲା ବାଲା ଏଇ ହେଉଛନ୍ତି ଯୋଗ ପୁରୁଷ, ଯେଉଁମାନେ ଯୋଗ ଧ୍ୟାନରେ ବସିଥାନ୍ତି, ଯେଉଁମାନେ ମାନସ ଉପଚାରରେ ପ୍ରତିଦିନ ପୂଜା କରୁଥାନ୍ତି, ଯେଉଁମାନେ ଷଡ଼ଚକ୍ରକୁ ଜାଗ୍ରତ କରେଇଥାନ୍ତି, ସେମାନେ ହିଁ କେବଳ ସେଇ ରୂପକୁ ଦର୍ଶନ କଲେ ଆଉ ଧୀରେ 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 ସେ ଚିତ୍ରଟା ସ୍ପଷ୍ଟ ହେଇଗଲା। ଯେତେବେଳେ ଆମ ଆଖି ଆଗରେ ସ୍ପଷ୍ଟ ହେଇଗଲା ନାକ ଏମିତି, ତେଣୁ ଆମେ ଗଢ଼ିଦେଲେ ନାକ ଏମିତି, ଆଖି ଏମିତି, ଆମେ ଦେଖିପାରୁଛନ୍ତି, ଆଖି ବନ୍ଦ କରିକି ଦେଖୁଛନ୍ତି, ତେଣୁ ସେଇ ଭାବରେ ଆମେ ଚିତ୍ର କରିଦେଲେ। ଏମିତି ଭାବରେ ବଂଶୀ ଧରିକି ଛିଡ଼ା ହେଇଛନ୍ତି। ଆମେ ମାନସ ପଟରେ ଯାହା ଆମେ ଦେଖିବା ସେଇ ରୂପଟା ସେ ଚିତ୍ର ହେଇଗଲା। ତେଣୁ ଦେଖେଇଦେଲେ ଇଏ ହେଉଛି କୃଷ୍ଣଙ୍କର ରୂପ। ତେଣୁ ସେଇଭଳି ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରତିଦିନ ଏମିତି ଭଜନ କରିବା, ପ୍ରତିଦିନ ଯେତେବେଳେ ଯୋଗ ଧ୍ୟାନରେ ବସିବା, ଷଡ଼ଚକ୍ର ଯେତେବେଳେ ଆମର ଜାଗ୍ରତ ହେଇଯିବେ, ସେତେବେଳେ ଆମ ପ୍ରଭୁଙ୍କର ମୁଖମଣ୍ଡଳ ସ୍ପଷ୍ଟ ହେଇଯିବ ଯେ ଆମେ ଯାହାକୁ ଚିନ୍ତା କରୁଛନ୍ତି, ଆମେ ଯାହାକୁ ଭାବୁଛନ୍ତି, ତାଙ୍କର ରୂପଟା କ'ଣ। ତେଣୁ ତାଙ୍କର ରୂପଟା କ'ଣ ଆମେ ସେଇ ମୁହୂର୍ତ୍ତରେ ଦେଖିପାରିବା। ଆଉ ଯଦି ଆପଣ ଚାହିଁବେ ତାକୁ ଗୋଟେ ଚିତ୍ରିତ କରିବା ପାଇଁ, ତାକୁ ମଧ୍ୟ ଚିତ୍ରିତ କରିପାରିବେ। ଆଜି ଚୈତନ୍ୟ ସୁମନକୁ କହୁଛନ୍ତି, ଏଇଭଳି ଭାବରେ ଯଦି ଆମେ ପ୍ରଭୁଙ୍କୁ ଡାକିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଦେଖାଦେବେ ମାନସ ପଟଳରେ, ଆଉ ଆମେ ତାକୁ ଚିତ୍ରଣ କରିଦେବା। ଚିତ୍ରଣ କରିସାରିଲା ପରେ ଆମେ ଯେମିତି ଗୋଟେ ମୂର୍ତ୍ତିଟିଏ ତିଆରି କରିକି ରଖିବା ପାଇଁ ଚାହିଁବା, ସେମିତି ମୂର୍ତ୍ତିଟିଏ ମଧ୍ୟ କରିପାରିବା।
ସେଇ ରୂପ। ଅନ୍ୟକୁ ଦୃଶ୍ୟ କାହିଁବା ହୋଇବ ସେ ଜ୍ଞାନ, ଯାହାକୁ ଦୟା କରନ୍ତି ପ୍ରଭୁ ଭଗବାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେହି ସେ ଜାଣିପାରିବ ଏହା ଭେଦା ଭେଦ, ଅନ୍ୟକୁ ଦୃଶ୍ୟ ନୁହଁ ସେହି ପଦ୍ମପାଦ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏବେ ତୁ ସୁମନ ହରି ପାଦେ ଲୟ କର, ଲୟ କଲେ ମେରୁ ପରି ହେବୁ ଅଜରାମର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପଛକୁ ନଥିବ ଆଉ ତୋର ମୃତ୍ୟୁ ଭୀତି, କି କରିପାରିବ ତୋର ଛାର ଜନ୍ତୁ ପତି। ଶୁଣି କରି କର ଯୋଡ଼ି କଇ ସୁମନ, ଏଥକୁ ମୁଇଁ କିପରି ହୋଇବି ଭାଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଗୁରୁ ଚୈତନ୍ୟ କହୁଛନ୍ତି, ହେ ସୁମନ, ମୁଁ ଯାହା କହିଲି ଏଇଭଳି ଭାବରେ ତମେ ଯଦି ପ୍ରଭୁଙ୍କୁ ଭଜନ କରିପାରିବ, ପ୍ରଭୁଙ୍କୁ ଚିନ୍ତା କରିପାରିବ, ଚେତନା କରିପାରିବ, ତାହେଲେ ତମେ ନିଶ୍ଚୟ ଭାବରେ ପ୍ରଭୁଙ୍କୁ ପାଇଯିବ। ଆଉ ତମେ ଏ ସମସ୍ତ ସମାଜରେ ଏଇ କଥାକୁ କହିଦିଅ ସମସ୍ତଙ୍କୁ, ଯେଉଁ କଥାକୁ ଆଜି ଭୁଲି ଯାଇଛି ଏ ମଣିଷ, ସେ କଥାକୁ କହିଦିଅ ଯେ ଏମିତି କଲେ ହିଁ ପ୍ରଭୁଙ୍କୁ ତମେ ପାଇବ। ଆଉ ପ୍ରଭୁଙ୍କୁ ପାଇବା ପାଇଁ ତମେ ସବୁବେଳେ ଖୋଜୁଛ, ବାଟ ଖୋଜୁଛ ଯେ ପ୍ରଭୁ କେଉଁଠୁ ମିଳିବେ, ପ୍ରଭୁଙ୍କୁ କେମିତି ପାଇବା, ପ୍ରଭୁ କେଉଁଠି କାହିଁ ଶୁଣୁନାହାନ୍ତି, ଆମ ଡାକ ଶୁଣୁନାହାନ୍ତି। ଏମିତି କହିଲେ କିଛି ହେବନି। ତେଣୁ ଆମକୁ କିଛି କର୍ମ କରିବାକୁ ପଡ଼ିବ, ଯେଉଁ କର୍ମ କଲେ ହିଁ ଆମେ ପ୍ରଭୁଙ୍କୁ ପାଇବା। ତେଣୁ ଆଜି ଚୈତନ୍ୟ ସୁମନକୁ କହୁଛନ୍ତି, ହେ ସୁମନ, ଯଦି ଏଇଭଳି ଭାବରେ ତମେ କଷ୍ଟ କରିବ, କଷ୍ଟ କଲେ ହିଁ କୃଷ୍ଣକୁ ପାଇବ। ଦିନେ ଜଣେ ସାଧୁ ସବୁବେଳେ ହରି କୀର୍ତ୍ତନ ହରି ଭଜନ କରି କରିକି ବାଟରେ ଯାଉଛନ୍ତି। ଯେତେବେଳେ ଗାଁ ଦାଣ୍ଡରେ ଜଣେ ଗେରୁଆ ବସ୍ତ୍ର ପିନ୍ଧିକି ଚନ୍ଦନ ଫନ୍ଦନ ଲଗେଇକି ଯାଉଥିବ, ସେତେବେଳେ ଗାଁ ଲୋକମାନେ ନିଶ୍ଚିତ ଭାବରେ, ଏବେକାର ଯୁଗର କଥା, ସେତେବେଳେ ତ ବହୁତ ସମ୍ମାନ ଦେଉଥିଲେ, କିନ୍ତୁ ଏବେ ସାଧୁ ସନ୍ତକୁ ଦେଖେଇଲେ ତାକୁ ନିଶ୍ଚିତ ଉପହାସ କରନ୍ତି। ଯେତେବେଳେ ଜଣେ ସାଧୁ ଯାଉଥିଲେ, ସେହି ସମୟରେ କିଛି ଲୋକ ତାକୁ ଘେରିଗଲେ। ତମେ କ'ଣ ପାଇଁ ଏ ଗେରୁଆ ବସ୍ତ୍ର ପିନ୍ଧିଛ? ନା, ଗେରୁଆ ବସ୍ତ୍ର ପିନ୍ଧିବାର କିଛି କଥା ନାହିଁ ଯେ, ଯାହା ମୋତେ ମିଳିଲା ତାହା ପିନ୍ଧିଲି। ତମେ ଚନ୍ଦନ କାହିଁକି ଲଗେଇଛ? ନା, ପ୍ରଭୁ ଭଲ ପାଆନ୍ତି, ଚନ୍ଦନ ପ୍ରଭୁ ଭଲ ପାଆନ୍ତି, ତମେ ଲଗେଇଛ। ଏ ସମାଜରେ ତ ଏତେ ଲୋକ ଅଛନ୍ତି, କାହିଁ ତମ ଭଳିଆ ରୂପ କେହି ଗ୍ରହଣ କରିନାହାନ୍ତି, ତମେ କାହିଁ ଗ୍ରହଣ କଲ? ନା, ମୋର ଗ୍ରହଣ କରିବାର କଥା ଏଇଥିପାଇଁ ଯେ ମୁଁ ପ୍ରଭୁଙ୍କୁ ଖୋଜୁଛି, ମୁଁ ଭାବୁଛି ପ୍ରଭୁ ମୋତେ, ମୁଁ ଏଇ ଭାବରେ ରହିଲେ ବୋଧେ ପ୍ରଭୁ ମୋତେ ମିଳିଯିବେ। କହିଲେ, ତମେ ପ୍ରଭୁଙ୍କୁ କ'ଣ ଦେଖିଲଣି? କହିଲେ, ହଁ ଦେଖିଲିଣି। କହିଲେ, ତମେ ପ୍ରଭୁଙ୍କୁ ଦେଖିଛ? କହିଲେ, ହଁ ଦେଖିଛି। କହିଲେ, ତାହେଲେ ରୁହ, ଆଜି ତମେ ଏଇଠି ରହିବ, ତମେ ପ୍ରଭୁଙ୍କୁ ଦେଖିଛ ମାନେ ଆମକୁ ଆଜି ପ୍ରଭୁଙ୍କୁ ଦେଖେଇବ। ଆଜି ତମେ ଆମକୁ ପ୍ରଭୁଙ୍କୁ ଦେଖେଇବ, ତାପରେ ଯାଇକି ତମକୁ ଛାଡ଼ିବୁ, ନହେଲେ ଏଇଠି ତମକୁ ବାନ୍ଧି ପକେଇବୁ। ତେଣୁ ସାଧୁ ଜଣକ ଦେଖିଲେ ଇଏ ଯେଉଁ ଅଛନ୍ତି, ଯେଉଁ ପିଲାମାନେ ସବୁ ଅଛନ୍ତି, ଏ ଯୁବ ପିଲାମାନେ ସମସ୍ତେ, ସେମାନଙ୍କ ପାଖରେ ଜ୍ଞାନ ଧର୍ମ ବୋଲି କିଛି ନାହିଁ। ତେଣୁ ସାଧୁ ସନ୍ଥ ଏମାନେ କ'ଣ ଏକଥା ସେ ବୁଝନ୍ତିନି। ତେଣୁ ବାବାଜୀ ସାଧୁ ଇଏ ସବୁକୁ ଆଜି ସେମାନେ ଉପହାସ କରନ୍ତି। ଯେତେବେଳେ ଉପହାସ କରୁଛନ୍ତି, ସେତେବେଳେ ସାଧୁ ଜଣକ କହିଲେ, ଠିକ୍ ଅଛି, ତମେ କ'ଣ ଚାହୁଁଛ? କହିଲେ, ଆମେ ଚାହୁଁଛୁ ତମେ ଆଜି ଆମକୁ ଠାକୁରଙ୍କୁ ଦର୍ଶନ କରେଇବ। ଏଇଠି ଆମେ ଠାକୁରଙ୍କୁ, ତମେ ଯଦି ଦେଖୁଛ ଠାକୁରଙ୍କୁ, ତାହେଲେ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଯଦି ଏ ଦୁନିଆରେ ଠାକୁର ଅଛନ୍ତି, ତାହେଲେ ଠାକୁର କିଏ, କେମିତି, କେଉଁ ରୂପରେ ଅଛନ୍ତି, ତାକୁ ଆମକୁ ଦର୍ଶନ ଦିଅ। କହିଲେ, ତାହେଲେ ଗୋଟେ ଠିକ୍ ଅଛି, ଗୋଟେ କାମ କର, ମୋତେ କିଛି କପ୍ରେ କିଛି କ୍ଷୀର ଆଣିକି ଦିଅ, ମୁଁ ତୁମକୁ ନିଶ୍ଚିତ ଭାବରେ ଠାକୁରଙ୍କୁ ଦେଖେଇବି। କହିଲେ ଠିକ୍ ଅଛି। ଗୋଟେ କପ୍ରେ ଗୋଟେ କ୍ଷୀର ଆସିକି ପହଞ୍ଚିଗଲା। ତେଣୁ ସାଧୁ କ'ଣ କଲେ, କ୍ଷୀରଟିକୁ ମଝିରେ ଥୋଇଲେ ଆଉ ସେଠି ଧ୍ୟାନରେ ବସିଲେ। ସେ କ୍ଷୀରକୁ ଲକ୍ଷ୍ୟ କରିକି ବସିଛନ୍ତି ସାଧୁ। ତାଙ୍କ ଚାରିପଟରେ ସବୁ ପିଲାମାନେ ଘେରିଗଲେ। 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଅଧଘଣ୍ଟେ ହେଇଗଲା, ଘଣ୍ଟେ ହେଇଗଲା, 2 ଘଣ୍ଟା ହେଇଗଲା, ସେମିତି ଚାହିଁକି ରହିଛନ୍ତି ସେଇ କ୍ଷୀରକୁ। ଏ ଯେଉଁ ପିଲାମାନଙ୍କର ଆଉ ଧୈର୍ଯ୍ୟ ନାହିଁ ନା, ପିଲାମାନେ କହୁଛନ୍ତି ଆରେ ଏଇଟା ମୂର୍ଖଟା, ୟା କଥାକୁ ଶୁଣିକି କିଛି ଲାଭ ନାହିଁ, ଇଏ ସେମିତି ଏ କପଟାକୁ ଚାହିଁ ଚାହିଁକି କ'ଣ ବସିଛି, ଆମକୁ ଠାକୁର କେତେବେଳେ ଦେଖେଇବ, ଭଗବାନ କେତେବେଳେ ଦେଖେଇବ। ତେଣୁ ସାଧୁକୁ କହୁଛନ୍ତି ଇଏ କ'ଣ, ଇଏ କି ପ୍ରକାର ଭାଣ୍ଡାମି ତମର, ଯଦି ତମେ ଦେଖେଇ ପାରିବନି ଠାକୁର ତାହେଲେ ଆମକୁ କହିଦିଅ। ତେଣୁ ସାଧୁ କହୁଛନ୍ତି ନାଇଁ, ମୁଁ ଦେଖେଇ ସାରନ୍ତିନି ଯେ, ହେଲେ ମୁଁ ଗୋଟେ ଜିନିଷ ଖୋଜୁଛି ଏ କ୍ଷୀର ଭିତରେ। କହିଲେ କ'ଣ ଖୋଜୁଛ? କହିଲେ ମୁଁ କ୍ଷୀର ଭିତରେ ଲହୁଣୀ ଖୋଜୁଛି। କହିଲେ କ୍ଷୀର ଭିତରେ ଲହୁଣୀ ଖୋଜୁଛ? ଆରେ କ୍ଷୀର ଭିତରେ ଲହୁଣୀ କେଉଁଠୁ ଆସି, ଲହୁଣୀ କେମିତି ତମେ ଦେଖିଲେ, ଖାଲି ଅନେଇଲେ କ'ଣ ଲହୁଣୀ ଆସିଯିବ? କହିଲେ ଆଉ? କହିଲେ ନାଇଁ ନାଇଁ, କ୍ଷୀରରୁ ସେମିତି ଲହୁଣୀ ବାହାରେ ନା। କହିଲେ ଆଉ କେମିତି ଲହୁଣୀ ବାହାରେ? କହିଲେ କ୍ଷୀରରୁ କେମିତି ଲହୁଣୀ ବାହାରେ ତମେ ଜାଣିନା? କ୍ଷୀରକୁ ପ୍ରଥମେ ସିଝାଯିବ, ସେ କ୍ଷୀରକୁ ନେଇକି ଗୋଟିଏ ହାଣ୍ଡିରେ ଢଳାଯିବ, ତାକୁ 5 ଦିନ ପର୍ଯ୍ୟନ୍ତ ଖଟା କରାହବ, ସେ ପୁରା ଖଟା ହେଇଯିବ, ସେ ଦହି ହେଇଯିବ। ତାପରେ ତାକୁ ଆଣିବ, ତାକୁ ଆଣିକି ଗୋଟେ ଖୁଆ ଆଣିକି ତାକୁ ବୁଲେଇବ। ଖୁଆକୁ ବୁଲେଇଲା ପରେ ତାପରେ ଯାଇକି ସେ ଲହୁଣୀ ବାହାରିବ। ଆଉ ସେ ଲହୁଣୀକୁ ନେଇ ତାକୁ ଯେତେବେଳେ କଢ଼ାରେ ରଖିବ ସେତେବେଳେ ତା ଦେହରୁ ଘିଅ ବାହାରିବ। କହିଲେ ଆଚ୍ଛା ଏତେ କଥା, ଯଦି ଏତେ କଥା, ଯଦି କ୍ଷୀର ଭିତରେ ଆମେ ଲହୁଣୀକୁ ଦେଖିବାକୁ ପାଉନାହାନ୍ତି, କ୍ଷୀର ଭିତରେ ଯଦି ଆମେ ଲହୁଣୀକୁ ଦେଖିବାକୁ ପାଉନାହାନ୍ତି, ଏତେ କଥା ପରେ ଯାଇକି ଲହୁଣୀକି ଆମେ ପାଇବା, ତେଣୁ ଭଗବାନଙ୍କୁ କ'ଣ ଏମିତି ସବୁ ଦେଖି ହୁଏ? ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସେତିକି କଷ୍ଟ କରିବା ଦରକାର, ସେମିତି ମନ୍ଥନ କରିବା ଦରକାର, କେମିତି ଭଗବାନଙ୍କୁ ପାଇବା। ସେ ଯେତିକି କଷ୍ଟ ତମେ କଲ, କେତେ ଦିନ ସମୟ ତମକୁ ଲାଗିଲା ଗୋଟେ ଘିଅ, ଗୋଟେ ଲହୁଣୀଟେ ବାହାରି କରିବା ପାଇଁ ତମକୁ କେତେ ଦିନ ସମୟ ଲାଗିଲା? ନା ତାକୁ ଖଟା କରିବାକୁ ପଡ଼ିବ, ତାକୁ ସେ ଦହି କରିବାକୁ ପଡ଼ିବ ମିନିମମ୍ 5 ଦିନ 4 ଦିନ। ତେଣୁ ତାକୁ ମିନିମମ୍ ଖଟା କରିବାକୁ ପୁଣି ତାକୁ ଦହି ହେଲା ପରେ ତାପରେ ଯାଇକି ତାକୁ ଆମେ ଇଏ କରିବା, ମନ୍ଥିବା। ତେଣୁ ସେମିତି ଆମେ ଭଗବାନଙ୍କୁ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ଚାଲ ମୋ ସାଙ୍ଗରେ, ମୁଁ ଯାହା ଯାହା କହିବି ତମେ ସେଇଆ ସେଇଆ କରିବ, ମୁଁ ଯାହା ଯାହା କହିବି ସେଇଆ ସେଇଆ କରିବ, ତାପରେ ଯାଇ ତମେ ଭଗବାନଙ୍କୁ ପାଇପାରିବ, ଭଗବାନଙ୍କୁ ଦେଖିପାରିବ, ଭଗବାନଙ୍କର ରୂପ କ'ଣ ଜାଣିପାରିବ। ଆଉ ଯେପର୍ଯ୍ୟନ୍ତ ତମେ କଷ୍ଟ କରିନା, ଯେପର୍ଯ୍ୟନ୍ତ ମନ୍ଥନ କରିନା, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇବ କେମିତି? ତେଣୁ ଯେତେ ପିଲାମାନେ ସବୁ ଘେରିକି ବସିଥିଲେ, ସାଧୁଙ୍କୁ ହାତ ଯୋଡ଼ିଦେଲେ, ହେ ସାଧୁ, ଆମେ ଭାବୁଥିଲୁ ଏ ଯେଉଁ ଭଣ୍ଡମାନେ ସମସ୍ତେ ବୁଲୁଛନ୍ତି ବୋଧହୁଏ ସେମାନଙ୍କ ଭିତରୁ ଆପଣ ଜଣେ, କିନ୍ତୁ ଆମେ ଜାଣିଗଲୁ ଆପଣ ଜଣେ ମହାନ ସାଧୁ, ତେଣୁ ଆମକୁ କ୍ଷମା କରିଦିଅନ୍ତୁ। ତେଣୁ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଆଜି ଚୈତନ୍ୟ କହୁଛନ୍ତି ଯେ ପ୍ରଭୁଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ହିଁ ପଡ଼ିବ, କଷ୍ଟ ନ କଲେ ଆମେ କେବେ ପ୍ରଭୁଙ୍କୁ ପାଇପାରିବାନି। ତେଣୁ ଚୈତନ୍ୟ ସୁମନକୁ କହୁଛନ୍ତି, ହେ ସୁମନ, କଷ୍ଟ ନ କଲେ ଆମେ କେବେ ପ୍ରଭୁଙ୍କୁ ପାଇପାରିବାନି। ତେଣୁ ଆମେ ଯାଉଛନ୍ତି ମନ୍ଦିରକୁ ଯାଉଛନ୍ତି, ଯାଇକି ଡାକି ଦେଉଛନ୍ତି ପ୍ରଭୁ, କଦଳୀ ନଡ଼ିଆ ଭୋଗ ଦେଇ ଦେଉଛନ୍ତି, ପ୍ରଭୁକୁ ଡାକି ଦେଉଛନ୍ତି, ପ୍ରଭୁ ମୋ ପୁଅକୁ ପାସ୍ କରେଇଦିଅ। ଯେତେବେଳେ ପୁଅ ଫେଲ୍ ହେଇଯାଉଛି ସେତେବେଳେ କହୁଛନ୍ତି ପ୍ରଭୁ ଠାକୁର ଫାକୁର ଦୁନିଆରେ କିଛି ନାହିଁ, ପ୍ରଭୁ କ'ଣ ଆପଣଙ୍କ କଥା ଶୁଣିବାକୁ ଆପଣଙ୍କ କଦଳୀ ନଡ଼ିଆ ଭୋଗ ଦେଇକି ଆପଣଙ୍କ କଥା ଶୁଣିବାକୁ ବସିଛନ୍ତି? ପ୍ରଭୁଙ୍କୁ ଜାଗ୍ରତ କରିବାକୁ ହେଲେ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ, ଆମକୁ କଷ୍ଟ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଆଗେ ଦେଖିବାକୁ ପଡ଼ିବ ପ୍ରଭୁ କେଉଁ ଜାଗାରେ ଅଛନ୍ତି। ଆଉ ପ୍ରଭୁଙ୍କୁ ତ ଆମେ ଦେଖିନାହାନ୍ତି, ପ୍ରଭୁ ତ କେଉଁଠି ଅଛନ୍ତି ଜାଣିନାହାନ୍ତି। ଆମେ ଯାଇ ମନ୍ଦିରରେ ପହଞ୍ଚିଯିବା, ଠାକୁରଙ୍କ ମୂର୍ତ୍ତି ପାଖରେ ଛିଡ଼ା ହେଇଯିବା, ଠାକୁରଙ୍କୁ ଡାକିବା, ପ୍ରଭୁ ଦେଇଦିଅ। ପ୍ରଭୁ ଆସିଛନ୍ତି କି ନାହିଁ, କେଉଁଠି ଅଛନ୍ତି ପ୍ରଭୁ, ସେ ମୂର୍ତ୍ତି ଭିତରେ ଅଛନ୍ତି କି ନାହିଁ, ଆସିଛନ୍ତି କି ନାହିଁ, ସେ କଥା ଆମେ ଜାଣିନାହାନ୍ତି। କହିଦେଲେ ଚାଲି ଆସିଲି। ସେମିତି ନୁହେଁ। ଯଦି ମନ ମୁନ ଚୈତନ୍ୟ ଏକ କରିବା, ଆତ୍ମାରେ ପ୍ରଭୁଙ୍କୁ ଡାକିବା, ଭାବରେ ସହ ପ୍ରଭୁଙ୍କୁ ଡାକିବା, ଭକ୍ତିର ସହ ପ୍ରଭୁଙ୍କୁ ଡାକିବା, ଯଦି ଉଚିତ କାର୍ଯ୍ୟ କରୁଥିବା, ଧର୍ମ କାର୍ଯ୍ୟ କରୁଥିବା, ଧର୍ମ ରାସ୍ତାରେ ଯାଉଥିବା, ଧର୍ମ ପଥରେ ଆମେ ସବୁବେଳେ ଚାଲୁଥିବା, ସେତେବେଳେ ପ୍ରଭୁ ହିଁ ଆମ ଡାକ ଶୁଣନ୍ତି। ମୁଁ କହିଲି ନା, ପ୍ରଭୁ କହିଲେ ମୋର କାନ ନାହିଁ, ମୋର କାନ ନାହିଁ, ତେଣୁ ମୁଁ ଶୁଣେ ନା, ମୁଁ ଶୁଣିପାରେ ନା। ମୁଁ ସେତେବେଳେ ଶୁଣେ ଜଣେ କେହି ଡାକିବ, ହେ ଜଗନ୍ନାଥ ମୋତେ ରକ୍ଷା କର, ହେ ଜଗନ୍ନାଥ ମୋ ପୁଅକୁ ପାସ୍ କରେଇଦିଅ, ସେଠି ଯେଉଁ ତୁଣ୍ଡରେ କହିଲା ନା, ସେତେବେଳେ ମୋର ତ କାନ ନାହିଁ, ମୋତେ ଶୁଭିବ କେମିତି? ତେଣୁ ମୁଁ ହୃଦୟରେ ଶୁଣେ। ଯେଉଁମାନେ ହୃଦୟର ସହିତ ହୃଦୟରେ ଡାକନ୍ତି, ଆଉ ସେ ଡାକରେ ଏମିତି ଆବିଳତା ଥାଏ, ସେ ଡାକରେ ଏମିତି ମାଧୁର୍ଯ୍ୟ ଥାଏ, ସେ ଡାକରେ ଏମିତି ପ୍ରେମ ଥାଏ, ତେଣୁ ସେ ଡାକଟା ସିଧା ଯାଇକି ମୋ ହୃଦୟରେ ବାଜେ। ଆଉ ସେତେବେଳେ ମୁଁ ଆଉ କେଉଁଠି ବି ରହିପାରେ ନା, କେଉଁଠି ବି ରହିପାରେ ନା। ସେଇଥିପାଇଁ ଯେଉଁଠି ଭଜନ କୀର୍ତ୍ତନ ହୁଏ, ସେମାନେ କେତେ ଭାବର ସହ ଗାଉଥାନ୍ତି, କୃଷ୍ଣଙ୍କୁ ଭଜନ କରୁଥାନ୍ତି ଭାବର ସହ, ଜଗନ୍ନାଥଙ୍କୁ ଡାକୁଥାନ୍ତି ଭାବର ସହ। ତେଣୁ ସେଇ ଜାଗାକୁ ମୁଁ ଚାଲିଯାଏ ଯେଉଁଠି ଭାବର ସହ ମୋ କଥା ଆଲୋଚନା କରୁଥାନ୍ତି। ଜଣେ ପ୍ରବଚକ ପ୍ରବକ୍ତା ଜଣେ କୃଷ୍ଣ କଥା କହିବା ବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଯେତେବେଳେ ଭଗବାନଙ୍କ କଥା କହୁଛନ୍ତି, ତାଙ୍କର ଲୀଳାମୃତ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସେ କାନ୍ଦି ପକାଉଛନ୍ତି, ଲୋକମାନଙ୍କୁ ଭାବ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ଭିତରେ ଭାବ ସୃଷ୍ଟି କରୁଛନ୍ତି। ସେ ସମୟ ଭିତରେ ମୁଁ ସେଠି କେବେ ମୁଁ ରତ୍ନ ସିଂହାସନରେ ବସିପାରିବିନି, ମୁଁ ସେଇ ଜାଗାକୁ ଚାଲିଯିବି, ସେଇ ଜାଗାକୁ ଚାଲିଯିବି। କାହିଁକି ନା ସେ ଡାକଟା ମୋ ହୃଦୟରେ ବାଜେ, ଆଉ ହୃଦୟରେ ବାଜିଲେ ମୁଁ କେବେ ରହିପାରେ ନା, ମୋତେ ଯିବାକୁ ପଡ଼େ। ତେଣୁ ଯିଏ ଯେତେ ଭାବରେ ଡାକେ ମୁଁ ସେତେବେଳେ ଶୁଣେ। ଆଉ ଆଜି ଆମେ ଡାକି ଦେଉଛନ୍ତି, ହେ ପ୍ରଭୁ ମୋତେ ମୋର ପଇସା ଦରକାର, ଆଜି ମୋ ପାଖରେ ଧନ ନାହିଁ, ହେ ପ୍ରଭୁ ମୋତେ ରୋଗରୁ ମୁକ୍ତି କରିଦିଅ। ପ୍ରଭୁ କେବେ ଆସିବେନି। ତେଣୁ ଏଇଭଳି ଭାବରେ ଆମକୁ ମଣିଷର କାର୍ଯ୍ୟ, ମଣିଷର ଯାହା ଯାହା କାର୍ଯ୍ୟ ସବୁ ଅଛି ତାକୁ ସବୁ ସମ୍ପାଦନ କରିବାକୁ ପଡ଼ିବ, ସମସ୍ତ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମକୁ କଷ୍ଟ କରିବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ଆମକୁ କଷ୍ଟ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ ଆମକୁ ଜଳାଞ୍ଜଳି ଦେବାକୁ ପଡ଼ିବ, ପ୍ରଭୁଙ୍କ ପାଇଁ କଷ୍ଟ ସହିବାକୁ ପଡ଼ିବ, ତାହେଲେ ଯାଇ ଆମେ ପ୍ରଭୁଙ୍କୁ ପାଇପାରିବା। ସମୁଦ୍ରକୁ ମନ୍ଥନ କଲେ ବୋଲିକି ସିନା ଏତେ ଜିନିଷ ବାହାରିଲା। ତେଣୁ ସମୁଦ୍ରକୁ ଯଦି ମନ୍ଥନ ନ କରିବା କେମିତି ବାହାରିଥାନ୍ତା ଏତେ ଜିନିଷ? ପାରିଜାତ, ଆଜି ଏଇ ଯେଉଁ ଐରାବତ ହସ୍ତି, ଏସବୁ କେମିତି ବାହାରିଥାନ୍ତେ? ତେଣୁ ତାକୁ ମନ୍ଥନ କରାଗଲା ବୋଲି ଆଜି ଅମୃତ ବାହାରିଲା। ତେଣୁ ସେମିତି ମନ୍ଥନ କଲେ, ଆମେ ସେମିତି କଷ୍ଟ କଲେ ଆମେ ନିଶ୍ଚିତ ଭାବରେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଆଉ କ'ଣ କହୁଛନ୍ତି ଚୈତନ୍ୟ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ।
ମହାବାହୁ।